ଗଛ ଲଗାଇବା ଧାଡ଼ିକି ଧାଡ଼ି। ଗଛ, ଗଛ, ଗଛ ଆଉ ସବୁ ପଛ। ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ।
ଗଛ ଲଗାଇବା ଧାଡ଼ିକି ଧାଡ଼ି।
ଓଡ଼ିଶା ଡ଼ିଜିଟାଲ ମିଡ଼ିଆ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖାର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଓଡ଼ିଶା ଡ଼ିଜିଟାଲ ମିଡ଼ିଆ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖାର ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶାଖା ସଭାପତି କୃଷ୍ଣଚନ୍ଦ୍ର ପାଳଙ୍କ ପୌରୋହିତ୍ୟରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏପରି ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ଉଦ୍ଦେଶ୍ୟ ସମ୍ବନ୍ଧରେ ସଭାପତି ସମେତ ଉପସ୍ଥିତ ସଭ୍ୟମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଲୋକଟିଏ ଗଛଟିଏ ନାରା ଦିଆଯାଇଥିଲା। ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଭୁବନନ୍ଦନ, କୃଷି ବିଶାରଦ ରଞ୍ଜନ କୁମାର ସାହୁ, କାର୍ତ୍ତିକ ପାଣିଗ୍ରାହୀ, ଜ୍ୟୋତିରଞ୍ଜନ ଦାସ, ନମିତା ମହାନ୍ତି, ସମ୍ପାଦକ ସଞ୍ଜୟ କୁମାର ଦାସ, ଅଶୋକ କୁମାର ମହାନ୍ତି, ପ୍ରଭାତୀ ଓଡ଼ିଶାର ସମ୍ପାଦକ ପ୍ରଦୀପ କର, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ପଣ୍ଡା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ହୃଷିକେଶ ପଣ୍ଡା, ସୁରେଶ କୁମାର ବେହେରା, ସୁନୀଲ କୁମାର ସାମନ୍ତରା, ଶଙ୍କର ସାହୁ, କୈଳାସ ଚନ୍ଦ୍ର ସ୍ୱାଇଁ, ସୀତାକାନ୍ତ ପାତ୍ର, ବାଳକୃଷ୍ଣ ସାହୁ, ପ୍ରଦୀପ ସାହୁ, ରାକେଶ ପଟ୍ଟନାୟକ, ଆଶୁଶେଷ ସାହୁ, କାର୍ତ୍ତିକେଶ୍ୱର ମିଶ୍ର, ରଞ୍ଜିତ କୁମାର ସାହୁ, ସୁରେଶ ଚନ୍ଦ୍ର ନାୟକ, ଚନ୍ଦ୍ରମଣି ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଆଗକୁ ମଧ୍ୟ ଏପରି ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।